ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରୀତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ତ ଅମୃତଭଣ୍ଡାର ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅମୃତଭଣ୍ଡାର ଗୋଟେ ନ୍ୟୁ ରେସିପି ଦେଖାଇବି, ଅମୃତଭଣ୍ଡା ତରକାରୀ। ତ ଚାଲନ୍ତୁ, ଅମୃତଭଣ୍ଡା ତରକାରୀ ମୁଁ କିଭଳି ବନାଉଛି ଦେଖିନେବା। ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼ାଇ ଏଇଭଳି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏଠି ଆଳୁକୁ ମଧ୍ୟ ଏଇଭଳି କାଟି ନେଇଛି ବଡ଼ ବଡ଼ ପିସ୍ କରି। ଏବେ ଗୋଟେ ପ୍ରେସର ନେଇଯିବା। ପ୍ରେସରରେ ଅମୃତଭଣ୍ଡା ଆଳୁକୁ ଦେଇଦେବି। ସେଥିରେ ଲୁଣ ହଳଦୀ ଦେଇ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝିବା ପାଇଁ ତାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ପ୍ରେସର ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରିନେଇଛି। ଅମୃତଭଣ୍ଡା ଦେଖନ୍ତୁ, ପ୍ରାୟ 60-70% ସିଝି ଯାଇଛି। ତ ଏଠି ମୁଁ ମସଲା ବନେଇବି। ମସଲାରେ ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି। ତାକୁ ବର୍ତ୍ତମାନ ମୁଁ ପେଷ୍ଟ ବନେଇ ନେବି। ମୁଁ ଏଠି କଡ଼େଇ ବସାଇ ନେଇଛି। କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଦେଇପାରିବେ। ଏବେ ତେଲ ଗରମ ହେଇଗଲାଣି। ମୁଁ ସେଥିରେ କାଟି ରଖିଥିବା ଟମାଟୋ ଦେଇଦେଉଛି। ଟମାଟୋ ଗୋଟେ ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଗୋଟେ ମିନିଟ୍ ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇ ନେବି। ଲଙ୍କାଗୁଣ୍ଡର କଲର୍ ଆସିଲା ପରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବି। ଏବେ ମୁଁ ସେଥିରେ ପକାଇ ନେବି ହଳଦୀ ଗୁଣ୍ଡ, ଲୁଣ, ଚିନି, କସୁରୀ ମେଥି, ତେଜପତ୍ର, ଗରମ ମସଲା। ତାକୁ ଦେଇ ଭଲ ଭାବରେ ମସଲାକୁ ମୁଁ କଷି ନେବି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯାଇଛି। ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି। ଏବେ ସେଥିରେ ମୁଁ ସିଝେଇ ରଖିଥିବା ଅମୃତଭଣ୍ଡା ଆଳୁକୁ ଦେଇ ଆଉ 2 ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ଅମୃତଭଣ୍ଡା ଆଳୁ କେତେ ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ପାଣି ଆଡ଼୍ କରିନେବି। ପାଣି ଆଡ଼୍ କରିସାରି ତାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିନେବି, ଯେମିତିକି ଆମର ଅମୃତଭଣ୍ଡା ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଚେକ୍ କରିନେଉଛି। ଅମୃତଭଣ୍ଡା ଦେଖନ୍ତୁ କେତେ ସୁନ୍ଦର, କେତେ ଭଲ ଭାବରେ ସିଝି ଯାଇଛି। ଆଳୁ ମଧ୍ୟ ସିଝି ଯାଇଛି। ଏବେ ତରକାରୀଟି ବିଲକୁଲ ରେଡ଼ି ହୋଇସାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆପଣମାନେ ଏହାକୁ ଚାହିଁଲେ ଗରମ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆଜିର ରେସିପିଟି କିପରି ଲାଗିଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।